ବେଆଇନ ପଥର ଚାଲାଣକାରୀଙ୍କ ଉପରେ ପୋଲିସର ଛାଟ, ଯାହାକୁ ନେଇ ଆତଙ୍କରେ ପଥର ମାଫିଆ। ବେଆଇନ ଭାବେ ଲଘୁ ଖଣିଜ ଦ୍ରବ୍ୟ ପରିବହନ କରିଥିବା ଯାନ ଉପରେ ଜଟଣୀ ତହସିଲ ଓ ପୋଲିସର ମିଳିତ ଚଢ଼ାଉ କରି ୩ ଦିନ ମଧ୍ୟରେ ୨୦ଟି ଗାଡ଼ି ଜବତ କରିଛି। ଜଟଣୀ ତହସିଲଦାର ତପନ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଜୋରଦାର ଚଢ଼ାଉ କରାଯାଇଛି। ଗତ ରାତିରେ ଚଢ଼ାଉ କରି ୧୦ଟି ଟ୍ରକ୍, ୨ଟି ମିନି ଟ୍ରକ୍, ୨ଟି ହାଇୱା ଗାଡ଼ିକୁ ଜବତ କରାଯାଇଥିଲା। ତେବେ ଇଏ ସବୁ ଗାଡ଼ିଗୁଡ଼ିକ ବେଆଇନ ଭାବେ ମାଙ୍କଡ଼ା ପଥର ପରିବହନ କରୁଥିବା ଖବର ପାଇ ଚଢ଼ାଉ କରାଯାଇଥିବା କହିଛନ୍ତି ତହସିଲଦାର ଶ୍ରୀ ମହାପାତ୍ର। ଜଟଣୀ ଓ ଏହାର ଆଖପାଖ ଅଞ୍ଚଳରେ କାଜୁ ଜଙ୍ଗଲକୁ ବେଆଇନ ଭାବେ କାଟି ସେଠାରେ ପଥର ଖଣି କରାଯାଉଥିବାରୁ ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି। ହେଲେ ଏହିଭଳି ଚଢ଼ାଉ ଜାରି ରହିଲେ ଆଗକୁ ଖଣି ମାଫିଆଙ୍କ ପ୍ରାଦୁର୍ଭାବ ହ୍ରାସ ହେବ ବୋଲି ବୁଦ୍ଧିଜୀବୀମାନେ ଆଶା ପୋଷଣ କରିଛନ୍ତି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।